ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶାକୁ। କଙ୍କଡ଼ାହାଡ଼ ବ୍ଲକ କରଗୋଲା ପଞ୍ଚାୟତ ଡଙ୍ଗାପାଳ ଆମ୍ବତଇଲା ସାହିରେ ଜମି ବିବାଦକୁ ନେଇ ବଡ଼ ପୁଅ ଟାଙ୍ଗିଆ ଚୋଟରେ ବାପାଙ୍କ ମୃତ୍ୟୁ ହୋଇଯାଇଥିବା ଖବର ମିଳିଛି ଓ ସମ୍ପୃକ୍ତ ଆସାମୀ ଫେରାର ଅଛନ୍ତି। ମୃତକ 58 ବର୍ଷୀୟ ସନାତନ ମହାନ୍ତ ବୋଲି ଚିହ୍ନଟ ହୋଇଥିବା ବେଳେ ତାଙ୍କର ବଡ଼ ପୁଅ ତପନ ମହାନ୍ତ ଏହି ହତ୍ୟାକାଣ୍ଡରେ ମୁଖ୍ୟ ଆସାମୀ ବୋଲି ଜଣାପଡ଼ିଛି। ମୃତ ସନାତନ ମହାନ୍ତଙ୍କର ପ୍ରଥମ ସ୍ତ୍ରୀ ସୂର୍ଯ୍ୟମଣି ମହାନ୍ତଙ୍କ ପୁଅ ଆସାମୀ ତପନ ମହାନ୍ତ। ଦ୍ୱିତୀୟ ସ୍ତ୍ରୀ ଯାତ୍ରୀ ମହାନ୍ତ, ତାଙ୍କର ଚାରୋଟି ଝିଅ ଓ ଗୋଟିଏ ପୁଅ। ମୃତ ଶ୍ରୀ ମହାନ୍ତଙ୍କର ଘରେ ଜମି ବିବାଦକୁ ନେଇ ପାରିବାରିକ କଳହ ଲାଗି ରହୁଥିଲା। ଆସାମୀ ତପନ ମହାନ୍ତଙ୍କ ବାପାଙ୍କ ଉପରେ ବହୁଦିନର ରାଗ ରଖି କାଲି ସନ୍ଧ୍ୟାରେ ସମୟରେ କାମାକ୍ଷାନଗର ଯାଇ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଘରକୁ ଫେରିଥିଲେ। ଛାତ ଉପରେ ସାନ ଝିଅ ଓ ଦ୍ୱିତୀୟ ସ୍ତ୍ରୀଙ୍କ ସହ ଶୋଇଥିବା ତାଙ୍କ ପିତା ଏବଂ ସାନ ଝିଅକୁ ମରଣାତ୍ମକ ଆକ୍ରମଣ କରିଥିଲେ। ଶ୍ରୀ ମହାନ୍ତଙ୍କର ମୁଣ୍ଡରେ ପ୍ରବଳ ମାତ୍ରାରେ ଆଘାତ ଲାଗିଥିବାରୁ ସେ ଚିତ୍କାର କରି ଉଠିଥିଲେ। ଚିତ୍କାର ଶୁଣି ଗ୍ରାମବାସୀ ସେଠାରେ ପହଞ୍ଚିଥିଲେ, ମାତ୍ରେ ସେତେବେଳକୁ ଶ୍ରୀ ମହାନ୍ତଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା। ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସରେ କାମାକ୍ଷାନଗର ମେଡିକାଲକୁ ନିଆଯାଇଥିଲା। ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ ଢେଙ୍କାନାଳ ବଡ଼ ମେଡିକାଲ ପଠାଯାଇଥିଲା। କିନ୍ତୁ ପହଞ୍ଚିବାର କିଛି ସମୟ ପରେ ସେଠାରେ ଡାକ୍ତର ଶ୍ରୀ ମହାନ୍ତଙ୍କୁ ମୃତ ଘୋଷିତ କରିଥିଲେ। ଆସାମୀ ତପନ ମହାନ୍ତ ଘଟଣା ଦିନ ରାତିରେ ନିଜର ଅଲ୍ଟୋ କାର ନମ୍ବର CG 102168 ଯୋଗେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେଣୁ ଗ୍ରାମବାସୀ ଫୋନ୍ ମାଧ୍ୟମରେ ଥାନା ଅଧିକାରୀଙ୍କୁ ଜଣାଇଥିଲେ। ରାତାରାତି ଥାନା ଅଧିକାରୀଙ୍କ ଦ୍ୱାରା ଆସାମୀଙ୍କୁ ସନ୍ଧାନ କରାଯାଇଥିଲା, ମାତ୍ର ସେଥିରେ କୌଣସି ସଫଳତା ମିଳିନଥିଲା। ପୁନଶ୍ଚ ଆଜି ସକାଳେ ଥାନା ଅଧିକାରୀ ନିର୍ମଳା ଗୋଛାୟତ ଓ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାସ୍ଥଳ ତଦାରଖ କରିଥିଲେ। ଶବକୁ ପୋଷ୍ଟମର୍ଟମ ପାଇଁ ପଠାଯିବା ସହ ଅନୁସନ୍ଧାନ ଜାରି ରହିଛି। କଙ୍କଡ଼ାହାଡ଼ ଥାନା ଅଧିକାରୀ ନିର୍ମଳ ଗୋଛାୟତ କହିଛନ୍ତି, ଫେରାର ଆସାମୀକୁ ଖୁବ୍ ଶୀଘ୍ର ସମୟ ଭିତରେ ଗିରଫ କରାଯିବ।
ଲିପି ମହାନ୍ତ।
ଘର?
ଡଙ୍ଗାପାଳ ଆମ୍ବତଇଲା ସାହି।
ଯିଏ ଡେଥ୍ କଲେ ସେ ତମର କ'ଣ ଲାଗିବ?
ଭାଇ।
ଆସାମୀ ହେଉଛନ୍ତି ତମ ଭାଇ?
ଆଜ୍ଞା।
ଯିଏ ମୃତକ ବ୍ୟକ୍ତି?
ମୋ ବାପା।
କାଲି କେତେଟା ବେଳେ ହେଇଥିଲା ଘଟଣା?
10, 10:30 ବେଳକୁ।
ଦିନ ବେଳେ ନା ରାତିରେ?
ରାତି।
ସେ ପାଖରେ ତମେ ଥିଲ ନା କ'ଣ?
ଆଜ୍ଞା।
ଆଉ କ'ଣ କ'ଣ ସବୁ ହେଇଥିଲା?
ସେ ଛାତ ଉପରକୁ ଟାଙ୍ଗିଆ ଧରିକି ଗଲେ ଆଉ ହାଣି ପକେଇଲେ।
ତାଙ୍କ ପାଖରେ
ମୁଁ ଛଡ଼େଇଲା ବେଳକୁ ମୋତେ ପଛଆଡ଼େ ଫସେଇ ଦେଲେ।
ତମେ ବି ଚୋଟ ଖାଇଛ?
ଆଜ୍ଞା।
ଛେଚା ଖାଇଛ ନାଇଁ କି? ତାଙ୍କ ସାଙ୍ଗରେ ଆଉ କିଏ ଥିଲେ କି?
ନା।
କଙ୍କଡ଼ାହାଡ଼ରୁ ଅଙ୍କୁରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।